ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମର PMST 2025 2025 exam ପାଇଁ କିଛି ସର୍ଟ ଟ୍ରିକ୍ ଆଲୋଚନା କରିବା। ସୋ ପୂର୍ବରୁ ତୁମର ପ୍ରଥମ ଭାଗରେ ତୁମେ ଦେଖିପାରିବ ଯାଇକି ଆମେ ଗୋଟେ ସଂଖ୍ୟାର କେମିତି ସବୁ ଫ୍ୟାକ୍ଟର କାଢ଼ିବା, କେମିତି ତାର ଅଯୁଗ୍ମ ଗୁଣନୀୟକ ଏବଂ ଯୁଗ୍ମ ଗୁଣନୀୟକ ସଂଖ୍ୟା କେତେ ରହୁଛି ସେଇଟା କେମିତି ଜାଣିବା। ଗୋଟେ ସଂଖ୍ୟାର ଗୁଣନୀୟକ ସଂଖ୍ୟା ହେଲା କି ମାନେ ଗୁଣନୀୟକ ସଂଖ୍ୟା ମାନେ କ'ଣ, ଉତ୍ପାଦକ ସଂଖ୍ୟା କେମିତି କାଢ଼ିବା, ତାର ଯୁଗ୍ମ ଗୁଣନୀୟକ କେତେ ରହିବ, ଅଯୁଗ୍ମ ଗୁଣନୀୟକ କେତେ ରହିବ, ସେଇ ବିଷୟରେ ଆଲୋଚନା କରିଥିଲେ। ସୋ ଯଦି ତୁମେ ପ୍ରଥମ ଭାଗଟି ଦେଖିନ, ନିଶ୍ଚିତ ଯାଇକି ଚେକ୍ କରିନେବ। ସୋ ଦେଖ ପିଲାମାନେ, ଆଜି ଭିଡ଼ିଓରେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ଦେଖିବା ଏବଂ ସେଗୁଡ଼ିକ କିପରି ତୁମେ ଦ୍ରୁତ ଉପାୟରେ ସଲ୍ଭ କରିଦେଇ ପାରିବ ଏବଂ ଏକ୍ଜାମରେ ଏଇଭଳି କୋଶ୍ଚିନ୍ ଆସିଲେ ପୁରା କମ୍ ସମୟରେ କେମିତି ସଲ୍ଭ କରିପାରିବ, ସେଇ ବିଷୟରେ ଆଜି ଆଲୋଚନା କରିବା। ସୋ ଦେଖ, ପ୍ରଥମ କୋଶ୍ଚିନ୍ଟି ତୁମ ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ, 60ର ଗୁଣନୀୟକ ମାନଙ୍କର ସମଷ୍ଟି କେତେ? ତ ଏଇଭଳି କୋଶ୍ଚିନ୍ ଆସିଲେ ତୁମେ ଲେଖିକି ଯଦି ସଲ୍ଭ କରୁଛ ତାହେଲେ ଲେଟ୍ ହେବ, କିନ୍ତୁ ଦେଖ ତୁମେ କେମିତି କରିବ। 60କୁ ଫାଷ୍ଟ କ'ଣ କରିବା ନା ଫ୍ୟାକ୍ଟରାଇଜ୍ କରିଦେବା। ମାନେ ମୁଁ 2ରେ ତାକୁ କାଟିଲି ତ କେତେ ଆସିବ? 30। ପୁଣି ତାକୁ ଦେଖ 2ରେ କାଟିଲି କେତେ ଆସିଲା? 15। ପୁଣି ତାକୁ ଏବେ 2ରେ କଟିବନି, 3ରେ କାଟିବି ତ 5 ଆସିବ। ତାହେଲେ 60କୁ ମୁଁ ଲେଖିଦେଇପାରିବି ଦେଖ 2 ଗୁଣନ 2 ଗୁଣନ 3 ଗୁଣନ 5। ତାହେଲେ ଏଇଟା ତୁମର କେତେ ଆସିଯିବ? 2 ତୁମର ଦୁଇଥର ଗୁଣା ହେଇଛି, ତାହେଲେ ଏଇଟା ମୁଁ ଲେଖିଦେଇପାରିବି 2ର ସ୍କୋୟାର ଗୁଣନ 3 ଟୁ the power 1 ଗୁଣନ 5 two the power 1। ଏତିକି ଯାଏଁ ବୁଝି ଯାଇଥିବ। ନେକ୍ସଟ ଦେଖ, ସମଷ୍ଟି ଆମେ କେମିତି କାଢ଼ିବା। ଓକେ, ତ ତୁମର ଯେତିକି ପାୱାର ଥିବ, ଦେଖ 2ର ସ୍କୋୟାର ଅଛି, ତାହେଲେ ଗୋଟେ କାମ କର, ଦେଖ 2 ଟୁ the power 0 ମୁଁ ଲେଖିଲି, ପ୍ଲସ୍ 2 ଟୁ the power 1 ଲେଖିଲି, ପ୍ଲସ୍ 2 ଟୁ the power 2, ଏତିକି ଲେଖିଦେଲ। ତାକୁ କାହା ସହିତ ଗୁଣିବ ନା 3 to the power 0 plus 3 to the power 1 ଗୁଣନ 5 to the power 0 plus 5 to the power 1। ଏତିକି କରିଦେଲେ ତୁମର ଆନ୍ସର୍ ମିଳିଯିବ। ତ ଦେଖ, କାହାର ବି ଟୁ the power 0 କଲେ କେତେ ଆସେ? 1 ଆସେ। 2 ଟୁ the power 1 ମାନେ କେତେ? 2। 2ର ସ୍କୋୟାର ହେଉଛି ତୁମର 4। ତାହେଲେ ଇଏ ତୁମର କେତେ ହେଇଗଲା? 1 ପ୍ଲସ୍ 2 ପ୍ଲସ୍ 4 ଗୁଣନ 3 to the power 0। 3 to the power 0 ମାନେ କେତେ? 1। 3 ଟୁ the power 1 ହେଉଛି ତୁମର 3 ଗୁଣନ 5 ଟୁ the power 0 କେତେ? 1। 5 ଟୁ the power 1 ହେଉଛି 5। ତାହେଲେ ବର୍ତ୍ତମାନ ସବୁ ଯାକ ଗୁଣନ କରିଦିଅ। 1 2 4 ମିଶିଲେ କେତେ? 7। 1 3 ମିଶିଲେ 4, 1 5 ମିଶିଲେ 6। ତାହେଲେ ଏ କେତେ ଆସିଯିବ? 7 ଚଉକୁ 28, 28କୁ 6ରେ ଗୁଣିବା ତ 6 ଅଷ୍ଟା 48, 8 ରଖି ନେଲା 4, 6 ଦୁଗୁଣେ 12, 4 16। ତାହେଲେ ତୁମ ଆନ୍ସର୍ 168 ରହିବ। ବୁଝି ହେଉଛି ତ? ଏଟାରେ ତ ତୁମର କିଛି ଡାଉଟ୍ ନଥିବ। ପ୍ରଥମେ କ'ଣ କରିବ ନା ଫ୍ୟାକ୍ଟରାଇଜ୍ ତାକୁ କରିଦେଲ। ଫ୍ୟାକ୍ଟରାଇଜ୍ କଲା ପରେ ଯେତିକି ପାୱାର ଥିବ ତାର 0 ଟୁ ଷ୍ଟାର୍ଟ କରି ସେତିକି ପ୍ଲସ୍ କରିବ, ତାପରେ ମଲ୍ଟିପ୍ଲିକେସନ୍ କରିଦେବ। କାରଣ ଏଠି ଦେଖ 60 ଅଛି ବୋଲି ତୁମେ ଚାହିଁଲେ ଲେଖିକି ବି କରିଦେଇପାରିବ ଯେ 1 2 3 4 ଏମିତି ସବୁ ଲେଖିବ, ଟାଇମ୍ ସିଏ ଯିବ, ବହୁତ ଟାଇମ୍ ଯିବ। କିନ୍ତୁ ଏହି ଉପାୟରେ ଯଦି ତୁମେ କରିଦେଉଛ, ନିଶ୍ଚିତ ଭାବରେ ତୁମର କମ୍ ଟାଇମ୍ରେ ତୁମେ କରିଦେଇପାରିବ। ଏଇଟା ଦେଖ, ତୁମର ପଚାରିଛି 28ର ଗୁଣନୀୟକ ମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ଅପସନ୍ ବି ଅଛି 50, 56, 60, 46। ତ ଏଇ କୋଶ୍ଚିନ୍ ଆନ୍ସର୍ ତୁମେ ନିଶ୍ଚିତ ଭାବରେ କମେଣ୍ଟ କର, ଏଇ ମେଥଡ଼ ୟୁଜ୍ କରିକି କରିଦେବ। ଓକେ, ନିଶ୍ଚିତ ଭାବରେ କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟା ଦେଖ, ତୁମର ବିଭାଜ୍ୟତା ସମ୍ବନ୍ଧୀୟ ଗୋଟେ କୋଶ୍ଚିନ୍ ଦେଇଛି। ଯଦି ଏକ ସଂଖ୍ୟା ତୁମକୁ ଦେଇଛି 5x 4 2 3y 88 ଦ୍ୱାରା ବିଭାଜ୍ୟ, ତେବେ 5x minus 8yର ମୂଲ୍ୟ କେତେ? ତ ଦେଖ, ଏଇଭଳି କୋଶ୍ଚିନ୍ ଯେତେବେଳେ ଦେଇଥିବ, ତୁମର ଯେଉଁ ବିଭାଜ୍ୟ କାହା ଦ୍ୱାରା ଦେଇଛି ସେଇଟାକୁ ତୁମେ ଫାଷ୍ଟ ଭାଙ୍ଗିଦେବ। ମାନେ 88ଟାକୁ ଭାଙ୍ଗି ମୁଁ କେତେ ଲେଖିପାରିବି ନା 8 ଗୁଣନ 11। ବୁଝି ହେଉଛି ତ? ତ ସବୁ ବିଭାଜ୍ୟତାର ସୂତ୍ର ତୁମେ ଜାଣିଥିବା ଦରକାର। ଯେମିତିକି 8ର ବିଭାଜ୍ୟତାର ସୂତ୍ର ହେଉଛି ଲାଷ୍ଟ ତିନିଟା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ତୁମର 8 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ ମୁଁ କହିଦେଇପାରିବି ଯେ 2 3 ୱାଇ ତୁମର 8 ଦ୍ୱାରା ଯଦି ବିଭାଜ୍ୟ ହେବ, ତାହେଲେ ଏଇ ସଂଖ୍ୟାଟା ତୁମର 8 ଦ୍ୱାରା ବିଭାଜ୍ୟ ହେବ। ଏଇଟା ହେଉଛି ସୂତ୍ର। ତମେ ଯଦି ଦେଖିବ, 240 ତୁମର 8 ଦ୍ୱାରା ବିଭାଜ୍ୟ। ତା ପୂର୍ବ ସଂଖ୍ୟାଟା କିଏ ରହିବ? 800, ସରି, 232 ରହିବ। କାରଣ 240ରୁ 8 ମାଇନସ୍ କଲେ କେତେ ହେଉଛି? 232। ତାହେଲେ ଏଇ ସଂଖ୍ୟାଟି ନିଶ୍ଚିତ ଭାବରେ ତୁମ ଯେଉଁ ୱାଇ ଜାଗାରେ 2 ହିଁ ରହିବ, କାରଣ 232 ଆଉ 8 ମାଇନସ୍ କଲେ କେତେ ହେଉଛି? 224 ହେଇଯାଉଛି ନା, ହେବନି। ତ କେବଳ ଗୋଟିଏ ସଂଖ୍ୟା ହିଁ ରହିଛି ଯେଉଁଟାର କି ମାନେ ଶତକ ଘର 2 ଏବଂ ଦଶକ ଘର 3, ସେଇଟା ହେଉଛି 232। ତାପରେ ତ 240 ହେଇଯାଉଛି ନା। ବୁଝିପାରୁଛ ତ କଥାଟି? ତାହେଲେ ୱାଇର ମୂଲ୍ୟ ନିଶ୍ଚିତ ଭାବରେ ହେଉଛି 2। ନେକ୍ସଟ ଦେଖ, ତୁମର 11 ଦ୍ୱାରା ବିଭାଜ୍ୟ ପାଇଁ ତାହେଲେ କ'ଣ କରିବା? 11 ଦ୍ୱାରା ବିଭାଜ୍ୟତାର ସୂତ୍ର ହେଉଛି ଅଯୁଗ୍ମ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ିକ ଥିବ ତାର ସମଷ୍ଟି ମାଇନସ୍ ଯୁଗ୍ମ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ିକ ଥିବ ତାର ସମଷ୍ଟିର ଯେଉଁ ବିୟୋଗ ଫଳଟା, ସେଇଟା 11 ଦ୍ୱାରା ବିଭାଜ୍ୟ ହେବା ଦରକାର, ନହେଲେ 0 ହେବା ଦରକାର। ବୁଝି ହେଉଛି? ତାହେଲେ ଏଠି ସଂଖ୍ୟାଟା ଦେଖ କ'ଣ ଅଛି ନା 5x 4 2 3 y ଅଛି। ଏହାର ଅଯୁଗ୍ମ ସ୍ଥାନ ମାନେ କ'ଣ? ଦେଖ, 1, ଏଇଟା ହେଉଛି ତୁମ କ'ଣ ସେକେଣ୍ଡ ସ୍ଥାନ, ଏଇଟା ତୃତୀୟ ସ୍ଥାନ ହେଉଛି 4ଟା, ପଞ୍ଚମ ସ୍ଥାନ ହେଉଛି 3। ତାହେଲେ ଅଯୁଗ୍ମ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି ନା 5, 4 ଆଉ 3 ମିଶାଇ ଦିଅ, ମାଇନସ୍ ଏଇ ଏକ୍ସଟା ତୁମର କ'ଣ, ମାନେ ମୁଁ ବାମ ପଟୁ ଦେଖିଲି ନା, ଏଇଟା ଦ୍ୱିତୀୟ ସ୍ଥାନ ହେଉଛି, ତାହେଲେ ଯୁଗ୍ମ ସ୍ଥାନ। 2ଟା ତୁମର କ'ଣ ଚତୁର୍ଥ ସ୍ଥାନ ହେଉଛି। ସେହିପରି ୱାଇଟା ତୁମର ଷଷ୍ଠ ସ୍ଥାନ ହେଉଛି, ତାହେଲେ ଯୁଗ୍ମ ସ୍ଥାନ। ୱାଇଟା ତମେ ବାହାର କରିଦେଇଛ ନା 2 ବୋଲି। 5 4 3 ମିଶିଲେ କେତେ ହେଉଛି? 12। 12 ମାଇନସ୍ ଏକ୍ସ ପ୍ଲସ୍ 4। ବୁଝି ହେଉଛି? ତାହେଲେ ମୁଁ କ'ଣ କହିଛି? ଅଯୁଗ୍ମ ସ୍ଥାନ ମାଇନସ୍ ଯୁଗ୍ମ ସ୍ଥାନ ଯେଉଁ ଅଙ୍କମାନଙ୍କ ଯୋଗଫଳ ଯେଉଁ ବିୟୋଗ ଫଳଟା, ସେଇଟା 0 ହୋଇଥିବା ଦରକାର। ତାହେଲେ 12 ମାଇନସ୍ ଏଇଟା କେତେ? ଏକ୍ସ ପ୍ଲସ୍ 4ଟା ତାହେଲେ 12 ନା, କାରଣ 12ରୁ 12 ମାଇନସ୍ କଲେ 0। ତାହେଲେ ଏକ୍ସ ପ୍ଲସ୍ 4 ହେଉଛି ତୁମର 12। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 12 ମାଇନସ୍ 4 ମାନେ କେତେ ହେଇଯିବ? 8। ତାହେଲେ ଦୁଇଟା ଯାକ ତୁମକୁ ମିଳିଗଲା, ୱାଇ ହେଉଛି 2, ଏକ୍ସ ହେଉଛି ତୁମର 8। ତାହେଲେ ଏଇଟା ତୁମେ ଆରାମସେ କାଢ଼ି ଦେଇପାରିବ। ତୁମକୁ ପଚାରିଛି ନା 5x minus 3y କେତେ ବୋଲି, ତାହେଲେ କେତେ କରିବ? 5 ଗୁଣନ 8 ମାଇନସ୍ 3 ଗୁଣନ 2। ତ 40ରୁ 6 ମାଇନସ୍ କଲେ ହେଉଛି 34। 34 ହେଉଛି ତ। ସୋ ଟିକେ ମିଷ୍ଟେକ୍ ହେଇଗଲା। ଦେଖ, ତୁମର 8 ୱାଇ ଦେଇଛି ନା, 5x minus 8y, ତାହେଲେ 5 into 8 minus 8 into 2। ତାହେଲେ 40ରୁ 24 ମାଇନସ୍ କରିଦିଅ, ତ କେତେ ଆସିବ? 16। ତାହେଲେ ଅପସନ୍ ଏ ହେଉଛି କରେକ୍ଟ। ସୋ ବିଭାଜ୍ୟତାର ସୂତ୍ର ବି ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ତୁମର ଆଲୋଚନା କରିଦେବା। ତଥାପି ଏ କୋଶ୍ଚିନ୍ଟା ତୁମେ ବୁଝି ଯାଇଥିବ। ଯେତେବେଳେ ଯେଉଁ ସଂଖ୍ୟାଟା ଦେଇଥିବ ତାକୁ ସେଇଥିରେ କ'ଣ କରିବ? ଭାଙ୍ଗିଦେବ ଏବଂ ତାର ବିଭାଜ୍ୟତାର ସୂତ୍ରଟା ଚେକ୍ କରିବ। ଏତିକି ତ କାମ। ନେକ୍ସଟ କ୍ୱେଶ୍ଚିନ୍ ତୁମକୁ ଦେଇଛି ଏକ ସଂଖ୍ୟା, ତୁମକୁ ଦେଇଛି ଗୋଟେ ସଂଖ୍ୟା 2 3 5 8 7 x 6 9 y ଯଦି ତୁମର 72 ଦ୍ୱାରା ବିଭାଜ୍ୟ ହେଉଛି, ଯେଉଁଠାରେ ଏକ୍ସ ଓ ୱାଇ ଦୁଇଟି ଗଣନା ସଂଖ୍ୟା, ତେବେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? ତ 72କୁ ଆମେ କେମିତି ଭାଙ୍ଗିବା? 72 ହେଉଛି ତୁମର 8 ଇଣ୍ଟୁ 9, ନୁହେଁ କି? ମାନେ ଯେଉଁ ସଂଖ୍ୟାଟା ତୁମର 72 ଦ୍ୱାରା ବିଭାଜ୍ୟ, ସିଏ ତୁମର 8 ଦ୍ୱାରା ବି ବିଭାଜ୍ୟ ହେବ, 9 ଦ୍ୱାରା ବି ବିଭାଜ୍ୟ ହେବ। ତାହେଲେ ତୁମର ଯେଉଁ 8ର ବିଭାଜ୍ୟତାର ସୂତ୍ର କ'ଣ ନା ଶେଷ ତିନିଟା ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ 6 9 ୱାଇ ହେଉଛି ତୁମର 8 ଦ୍ୱାରା ବିଭାଜ୍ୟ, କାରଣ ଏ ପୁରା ସଂଖ୍ୟାଟି ତୁମର 8 ଦ୍ୱାରା ବିଭାଜ୍ୟ ନା, ତ 6 9 ୱାଇ ହେଉଛି 8 ଦ୍ୱାରା ବିଭାଜ୍ୟ। ତ ଯଦି ତୁମେ ଦେଖୁଛ ତୁମର 640ଟା 8 ଦ୍ୱାରା ବିଭାଜ୍ୟ ନୁହେଁ କି?
କାରଣ 640 ହେଉଛି କ'ଣ? 8 ଗୁଣନ 80। ତ ସେଥିରେ ଆଉ କେତେ ମିଶାଇବା ଆମେ ଯେମିତିକି ଜଷ୍ଟ 690 ଉପରକୁ ଯିବ? ତ ମିଶାଇଦେବା ଆମେ 8 ସତା 56, ତ ଆଉ 56 ମିଶାଇ ଦିଅ, ତାହେଲେ 696 ହେଉଛି, ନୁହେଁ କି? ନେକ୍ସଟ ଯଦି 696ରୁ 8 ମାଇନସ୍ କଲେ 688 ହେଇଯାଉଛି, ଯେଉଁଟାକି ହେବନି, କାରଣ ଏଇଟା 9 ଦରକାର ନା ଆମର। ତାହେଲେ ତୁମର ୱାଇର ମୂଲ୍ୟ ହେଉଛି 6। ଏଇଟା ବୁଝିଗଲ ତ? ୱାଇର ମୂଲ୍ୟ ହେଉଛି 6। ନେକ୍ସଟ 9ର ବିଭାଜ୍ୟତାଟା ଆମେ ଚେକ୍ କରିବା। ନେକ୍ସଟ ଯଦି ତୁମେ ଦେଖୁଛ, 9 ଦ୍ୱାରା ବିଭାଜ୍ୟତାର ସୂତ୍ର କ'ଣ? 9 ଦ୍ୱାରା ବିଭାଜ୍ୟତାର ସୂତ୍ର ହେଉଛି ଅଙ୍କର ସମଷ୍ଟି ତୁମର ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟି ତୁମର 9 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଦେଖିନିଅ, ତୁମର କେତେ ହେବ? 2 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 8 ଯୁକ୍ତ 7 ଯୁକ୍ତ ଏକ୍ସ ଯୁକ୍ତ 6 ଯୁକ୍ତ 9 ଯୁକ୍ତ ୱାଇଟା ଆମେ କେତେ ପାଇଛନ୍ତି ନା 6। ସବୁ ମିଶିଲେ କେତେ ହେଉଛି? 2 3 5, 5 10, 8 18, 7 25, 6 31, 9 40, 6 46। ତ 46 ପ୍ଲସ୍ ଏକ୍ସ ହେଉଛି ତୁମର କ'ଣ ନା 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ 46 ପାଖାପାଖି ଯେଉଁ ସଂଖ୍ୟାଟି ତୁମର 9 ଦ୍ୱାରା ବିଭାଜ୍ୟ, ମାନେ 46 ପ୍ଲସ୍, ବୁଝିପାରୁଛ? ତାହେଲେ ସେଇଟା 54 ରହିବ। କାହିଁକି ନା 46 ପରେ କେଉଁ ସଂଖ୍ୟାଟି ତୁମର 9 ଦ୍ୱାରା ବିଭାଜ୍ୟ ହେଉଛି? ସେଇଟା 54 ନା, କାରଣ 63 ହେଲେ ତ ହେଇପାରିବନି ନା। ଏକ୍ସ ତୁମର ଗୋଟେ ଏକଙ୍କ ବିଶିଷ୍ଟ ସଂଖ୍ୟା। ଏକ୍ସ ହେଉଛି କ'ଣ? ଗୋଟେ ଏକଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 46 ପ୍ଲସ୍ ଏକ୍ସ ହେଉଛି ତୁମର 54। ତାହେଲେ ଏକ୍ସର ମୂଲ୍ୟ ହେଇଯିବ 54 minus 46, that is 8। ତାହେଲେ ତୁମର ଦେଖ, ଏକ୍ସ ଆସିଗଲା 8, ୱାଇ ଆସିଗଲା 2। ତାହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ହେଇଯିବ ପିଲାମାନେ? ଏକ୍ସ ପ୍ଲସ୍ ୱାଇ ହେଇଯିବ 8 plus 2, that is 10। Option B ହେଉଛି କରେକ୍ଟ। ବୁଝିହେଲା ତ? କିଛି ଡାଉଟ୍ ନଥିବ। ସୋ ଏଇଭଳି କ୍ୱେଶ୍ଚିନ୍ ଯଦି ତୁମ ପରୀକ୍ଷାରେ ଆସୁଛି, ନିଶ୍ଚିତ ଭାବେ ତୁମେ କରିଦେଇପାରିବ। ବିଭାଜ୍ୟତାର ସୂତ୍ର ଗୁଡ଼ିକ ମନେ ରଖ ଏବଂ ଆଗାମୀ ଭିଡ଼ିଓରେ ମଧ୍ୟ ଆମେ ଏଇଭଳି କ୍ୱେଶ୍ଚିନ୍ ତୁମର ଆଲୋଚନା କରିବା। ସୋ ମୁଁ ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯେଉଁ ସବୁ କ୍ୱେଶ୍ଚିନ୍ ଦେଖିଲେ, ତୁମେ ପ୍ରତ୍ୟେକଟି କ୍ୱେଶ୍ଚିନ୍ ପୁରା ଭଲ ଭାବରେ ବୁଝି ଯାଇଥିବ। PDFଟି ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ନିଶ୍ଚିତ ଭାବରେ ସେଠି ଯାଇ ଜଏନ୍ ହୁଅ। ଏବଂ ପୂର୍ବବର୍ଷ ଯେଉଁ ବି ଆମେ ସବୁ ଟ୍ରିକ୍ ଦେଖିଥିଲେ, ସେଗୁଡ଼ିକ ବି ତୁମେ ଚାହିଁଲେ ଦେଖିପାରିବ। ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଏବେଠାରୁ ପ୍ରାକ୍ଟିସ୍ କରିବା ଆରମ୍ଭ କର, କାରଣ ମିନିମମ୍ ତୁମକୁ 3-4 ମାସ ଭିତରେ ସବୁ ଯାକ କନସେପ୍ଟ ଶିଖିବାର ଅଛି। ସୋ ଆଜିଠାରୁ ପଢ଼ାପଢ଼ି ଆରମ୍ଭ କର। ସୋ ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ସୋ ପରବର୍ତ୍ତୀ ପାର୍ଟରେ ଆମେ ଅଲଗା ଅଲଗା ସବୁ ଯାହା ସବୁ ଟ୍ରିକ୍ ଅଛି, ସେଗୁଡ଼ିକ ମଧ୍ୟ ଦେଖିବା। ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ best of luck. Thank you.